ମୋର ସ୍କୁଲ ଜୀବନରୁ ଆମେ ପରସ୍ପରକୁ ଭଲ ପାଇ ଆସୁଛେ, ଆଉ ଆଜି ନହେଲେ କାଲି ଆମ ସମ୍ପର୍କ ବିଷୟରେ ସମସ୍ତେ ଜାଣିବେ।
ସବୁ ଜାଣିଛି, ଆଉ ବେଳେ ବେଳେ ଇଚ୍ଛା ହୁଏ ମୋ ଭାଉଜକୁ ସବୁ ସତ କଥା କହିଦେବା ପାଇଁ। କାହିଁକି କେଜାଣି ମୁଁ ସାହସ ଜୁଟେଇ ପାରେନି। ମତେ ଯେମିତି ଲାଗୁଛି ଆମ ସମ୍ପର୍କଟା ଏମିତି ସବୁଦିନ ପାଇଁ ଏମିତି ହିଁ ରହିଛି।
ଏ ସୁନା, ସବୁ ତମର ଭୁଲ ଧାରଣା। ଏ ସୁନା, ଦେଖି କହିଲ, ଗୋଧୂଳି ସମୟରେ ପକ୍ଷୀମାନେ ବସାକୁ ଫେରନ୍ତି ନା ନାହିଁ? ଏ କଥାଟା କଣ ତମେ ଭୁଲ କହିପାରିବ? ଆକାଶରେ ବାଦଲ ଭାସିଲେ ପୃଥିବୀରେ ବର୍ଷା ହୁଏ, ଏ କଥାଟା କଣ ତମେ ଅସ୍ୱୀକାର କହିପାରିବ?
ପ୍ରକୃତି ଆଉ ପ୍ରଥମ ଜୀବନଟା ପୁରା ନିଆରା ନିଆରା ସୀତମ।
ଏ ସୁନା, ପ୍ରକୃତି ଛାଡ଼ି ତ ମଣିଷ କେବେ ବଞ୍ଚିପାରେ ନା।
କିନ୍ତୁ କାହିଁକି ଜାଣି ମନ ଭିତରେ ଅବିଶ୍ୱାସଟା ବସା ବାନ୍ଧୁଛି।
ଏ ବିଶ୍ୱାସ ନଥିଲେ ସମ୍ପର୍କଟା ସବୁଦିନ ପାଇଁ ପାଣିର ଗାରି ହୋଇଯାଏ।
କିନ୍ତୁ କୁଆଁରୀ ଜୀବନର ନିଆଁଟା ବେଳେ ବେଳେ କୁହୁଳି କୁହୁଳି ଜୀବନକୁ ଛାରଖାର କରିଦେବ ଉତ୍ତମ।
ହେଲେ ସେ ପାଉଁଶ ଭିତର କୁହୁଳା ନିଆଁକୁ ଆମେ ଆଲୁଅରେ ପରସ୍ପର ଖୋଜି ଚାଲିବା।
କେମିତି?
କେମିତି? ତମେ କଣ ଜାଣିନ କେମିତି?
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 ଛେ!
ମୁଁ ତମକୁ ଏ ବିଷୟରେ ଅନେକ ଥର କହିସାରିଛି।
ହଁ ମା, ଆମେ ଦି ଜଣ ପରସ୍ପରକୁ ଭଲ ପାଉ ଆଉ ଦୁଇ ପରିବାର ଅଜାଣତରେ ଆମେ ବାହା ହେବା ପାଇଁ ସିଦ୍ଧାନ୍ତ ନେଇଛୁ।
କୋଉ ଗୋଟେ ଛୋଟ ଲୋକର ଝିଅ କହିଲା କଣ ନା ବାହା ହେବି। ଅନିଶ କଣ, ଅନ୍ୟମାନେ ଏ କଥା ଜାଣିବା ଆଗରୁ ଶୀଘ୍ର ଏ ଘର ଛାଡ଼ି ବାହାରକୁ ଯା କହୁଛି।
ମା, ସୋନା ଏଠି ରହିବାକୁ ଆସିନି, ବାସ୍ ତମକୁ ଏମିତି ଦେଖା କରିବାକୁ ଆସିଥିଲା।
ହଁ, ସରଗର ଅପସରୀଟା ତ ମୁଁ ତାକୁ ଘରର ବୋହୂ ଭାବେ ଗ୍ରହଣ କରିନେବି। ଆଉ I Anish କଣ, ଏଠୁ ଯା, ଯା କହୁଛି। ତୋ ଘରେ ତତେ ସଂସ୍କାର ଶିଖେଇ ନାହାନ୍ତି? ଆରେ, ପେଟ ପୋଷିବା ପାଇଁ ଅନ୍ୟ କିଛି ଉପାୟ କରିପାରିଥାନ୍ତେ, ଝିଅଟାକୁ ଏ କାମରେ ଲଗେଇ ଦେଇଛନ୍ତି।
ମା।
ତୁ ରହ। କୋଉ ଗୋଟେ ଛୋଟ ଲୋକ ବାର ବୁଲି ଛତରି କହିଲା କଣ ଘରର ବୋହୂ ହବ। ଅନିଶ କଣ ବେ, ଯା କହୁଛି, ତା ନହେଲେ ମୁଁ ତ ତୋତେ ଟୋଟିଆ।
ମା, ସୋନାଟି ତା ନିଜ ଇଚ୍ଛାରେ ଆସିନି, ମୁଁ ତାକୁ ବାଧ୍ୟ କରି ଏଠାକୁ ଡାକିଥିଲି। ଆଉ ତା ଛଡ଼ା ସୋନା ମୋର ପସନ୍ଦ, ସିଏ ଆମ ଘରର ବୋହୂ ହେଲେ।
ନାଇଁ, ପରିବାରର ଅନିଚ୍ଛା ସତ୍ତ୍ୱେ ମୁଁ କେବେ ବାହା ହେଇପାରିବିନି। ମୁଁ ବୋଧେ ସାରା ଜୀବନ ଏମିତି ଅବିବାହିତ ହେଇ ରହିଯିବି, ହେଲେ ତମ ହାତ ଧରି ଏ ପରିବାରକୁ ମୁଁ ଝଡ଼ ମୁହଁକୁ କେବେ ଠେଲି ଦେଇପାରିବିନି, ପାରିବିନି। ଦେଖିଲେ ନା ଶୀତ, ମୁଁ ଯାହା କହୁଥିଲି ସେଇଆ ହେଲା ନା? ମାଟି ଓଦା କି ଶୁଖିଲା ନ ଜାଣିକି ପାଦ ପକେଇଲେ ଏ କେମିତି ଲୋକ ହସ ହବାକୁ ପଡେ ଶୀତ।
ସୋନା, ତମେ ମତେ ବିଶ୍ୱାସ କର, ମୋ ନିଜ ଉପରେ ସେତିକି ବିଶ୍ୱାସ ନଥିଲେ ମୁଁ ତମକୁ କେବେ ହେଲେ ଘରକୁ ଡାକି ନଥାନ୍ତି। ଆଉ ତମେ ଆଜି ମୋ ପାଇଁ ଅପମାନିତ ହେଲ, ତମେ ପାଇଁ ମୁଁ ଆଜି ଅନୁତପ୍ତ। ମା, ତମେ ସିନା ମତେ ଜନ୍ମ ଦେଇନ, ହେଲେ ମାତୃବାତ୍ସଲ୍ୟରୁ କେବେ ହେଲେ ଉଣା କରିନ। ମୋର କେତେ ଯେ ଅଳି ଅର୍ଦ୍ଦଳି ତମେ ସହିଛ। ମା, ମୁଁ ତମ ହାତ ଧରୁଛି ମା, ମୁଁ ତମ ହାତ ଧରୁଛି।
ଏ ଘର ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ଅଛି। ଆରେ, ଏ ଘରେ ବୋହୂ ହେଇ ଆସିବା ପାଇଁ କାହିଁ କୋଟିପତିର ଝିଅମାନେ ଚାତକ ପରି ଚାହିଁ ବସିଛନ୍ତି। ଝିଅ ନ ମିଳିଲେ ଗୋଟେ ବାର ବୁଲି ଛତରି ଏ ଘର ବୋହୂ ହବ। ବାହାର କରୁଛି, ତା ନହେଲେ ମୋ ଅସଲ ରୂପ ଦେଖିବୁ କହୁଛି। ଏଇଟା ତୋର ଏତେ ନୀଚ ହେଇଗଲା? ମୁଁ ତୋର କିଛି ନୁହଁ। ଆରେ, ସାବତ ମା ହେଲେ ବି ତତେ ମୁଁ ନିଜ ପୁଅଠାରୁ ଅଧିକା।